ପାରୁଥିବେ, ଖାଇବା ପାଇଁ ଝଗଡ଼ା ହେଇଗଲାଣି ଦୁଇଟା ଲାଇନରେ ଅଲଗା ଅଲଗା ଦେଖିପାରୁଥିବେ।
ଏ କାର୍ଯ୍ୟକୁ ପରିଚାଳନା କରୁଛନ୍ତି ସଭାପତି, ବହୁତ ବହୁତ ଧନ୍ୟବାଦ ଦେବି। ନା ତ ଜାଣିନି, ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଅଛି ପଞ୍ଚାୟତ ସ୍ତରୀୟ ସଚେତନା ଶିବିରରେ। ଆଉ ଦେଖିପାରୁଥିବେ ଯେତିକି ଭିଡ଼ ଏଇଠି ଅଛି, ସବୁ ଖାଇବା ପାଇଁ ଏତିକି ଭିଡ଼ ଲାଗିଛନ୍ତି। ତ ୟା ପୂର୍ବରୁ ମୁଁ ଷ୍ଟଲ୍କୁ ଯାଇଥିଲି। ଷ୍ଟଲ୍ରେ କିଛି ଷ୍ଟଲ୍ରେ ତାଙ୍କ ପୋଷ୍ଟର ଥିଲା, ଆଉ କିଛି ଷ୍ଟଲ୍ରେ ପୋଷ୍ଟର ନଥିଲା। ତ ଏମିତି ହେଇଛି। ଆଉ ସିରିଏଲ୍ ଦେଖେଇଦେବି ଯେ କେତେ ଲୋକ ଆସିଛନ୍ତି ଖାଇବା ପାଇଁ। କିନ୍ତୁ ଗାଁରେ କୁହା ହେଇଥିଲା ସଚେତନ ଶିବିର, ସେ କଥା କିଛି କୁହା ହେଇନଥିଲା। ଗାଁରେ କୁହା ହେଇଥିଲା ଯେ ଆଉ ଯିବ, ସେଇଠି ଖାଇବା ପାଇଁ ଦିଆଯିବ ଆଉ ସମସ୍ତଙ୍କ ପାଇଁ ଖାଇବା ହେଇଛି। ତ ସେଇ ଲୋଭରେ ସବୁ ଆସିଛନ୍ତି। ତ ଏଇଠି ଆସିଲା ପରେ ସେମାନଙ୍କୁ ଏଇ ଭାଷଣର ସମ୍ମୁଖୀନ ହେବା ପାଇଁ ପଡ଼ିଥିବ ବୋଧେ ମୋତେ ଲାଗୁଛି। ତ ଦେଖନ୍ତୁ କେମିତି ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଇଏ ଦେଖିପାରିଥିବେ, ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା। ଆଉ ଇଏ ହେଉଛି ଆମର ପ୍ରଥମ ଷ୍ଟଲ୍। ଆଉ ଇଏ ଦେଖିପାରୁଥିବେ, କୃଷି ଓ କୃଷକଙ୍କ ପାଇଁ ଓଡ଼ିଶା ସରକାରଙ୍କ ସହାୟତା। ଆଉ ତାପରେ ସେକେଣ୍ଡ, ଇଏ ସେକେଣ୍ଡ ଷ୍ଟଲ୍ ରହିଲା। ତାପରେ ଇଏ ରହୁଛି ଆମର ଥାର୍ଡ଼ ଷ୍ଟଲ୍, ଉଦ୍ୟାନ କୃଷି ଚାଷୀଙ୍କ ଜୀବନରେ ଆଣେ ଖୁସି। ଆଉ ଦେଖିପାରୁଥିବେ ଏତିକି ଟୋଟାଲ ଅଛନ୍ତି। ଆଉ ଇଏ ସବୁ ଖାଇବା ପାଇଁ ଅଛନ୍ତି। ଆଉ ସେଇ ସାଇଡ଼ରେ PCR van ଅଛି, ତାପରେ ପାଣି ଟାଙ୍କିର ସୁବିଧା ହେଇଛି। ଆଉ ଇଆଡ଼େ ତ ସବୁ ଆସୁଛନ୍ତି ଏମିତି।
ନ ଆସିଲେ ଏଇଠିକି ନା ତାହେଲେ ଆଉ 15 ଜଣ ମାନେ ସେଟା 15 ଜଣ। ଆଉ ତାହେଲେ ଦେଇଦେବି ଚଳାଡ଼ିକି ମତେ ଚିହ୍ନି। ମୁଁ ଏ ଚାକିରିଆ ଲୋକ ନୁହେଁ କିଛି ନୁହେଁ। ଆଗୁଆ କଥା ନାଇଁ କି? କି ଭାବିଲ ମତେ? କିଛି କରିପାରିବନି, ମୋର କିଛି ତାଡ଼ି ପାରିବନି। ଏ ଚାକିରିଆ ହେଲେ ବି ୱାର୍ଡ ମେମ୍ବର ହେନ୍ ତେନ୍ ବି ମୋର କିଛି ତାଡ଼ି ପାରିବନି। ଆଗୁଆ କଥା, ଆମର ଭାତ ଅଭାବ ନାହିଁ କି ଘରେ ଭାତ ଅଛି। ଆଗୁଆ କଥା ଜଣେ
ରୁହ, ଅପେକ୍ଷାର ଫଳ ନି ମିଠା ପରା।
ଦରକାର ନାହିଁ ତ ପଳାଅ ନାଇଁ କି?
ବ୍ୟସ୍ତ ହେଇଯିବେନି।
ତା ହାତରୁ ଦଉଛି ନା, ତା ଗଭର୍ଣ୍ଣମେଣ୍ଟ ଦେଉନି, ତା ହାତରୁ ଦଉଛି ନା। ତୋର କେତେ କରାମତି ମୁଁ ଦେଖିବିନି କାନ୍ଦିଲାମି।
ଫଟୋ କର ଅଛି।
ହଁ, କହିଲେ ଏଠି ଖାଇବା ଦରକାର ନାହିଁ, ତୁ ମୋର ମନେ ଅଛି, ମୁଁ କାହାକୁ ନାଁ ଧରିନି। ନାଁ ଧରିଲେ ତ ଖରାପ, ନାଁ ଧରିଲେ ଖରାପ।
ତ ଏଇ ବ୍ଲଗ୍ଟିକୁ ଏଇଠି ଏତିକିରେ ରଖୁଛି। ତ ଆଗକୁ ଅନେକ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ରୁରାଲ୍ ଏରିଆକୁ ନେଇକି ବ୍ଲଗ୍ ବନେଇବି। ତ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାଲିକୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି। ତ।